ଜୁଲାଇ 8ରେ ପୃଥିବୀ ଏକ ସୌର ଝଡ଼ର ସାମ୍ନା କରିଛି। ବୈଜ୍ଞାନିକମାନେ ଜୁଲାଇ 3ରେ ଘଟିଥିବା ଗୁପ୍ତ ବିସ୍ଫୋରଣ ଉପରେ ଆଧାର କରି ଏହି ସୌର ଝଡ଼ର ସମ୍ଭାବନା ନେଇ ପୂର୍ବାନୁମାନ କରିଥିଲେ। ଏହା ଆଶାଠାରୁ ଅଧିକ ଶକ୍ତିଶାଳୀ। ପୂର୍ବରୁ ମଧ୍ୟ ସୋଲାର ଡାଇନାମିକ୍ସ ଅବଜରଭେଟୋରୀ ଏକ ବିଶାଳ ସୂର୍ଯ୍ୟ ସ୍ପଟ ବିଷୟରେ ଅନୁସନ୍ଧାନ କରାଇଥିଲା, ଯାହା ପୃଥିବୀ ଆଡ଼କୁ ବଢ଼ୁଥିବାର ଜଣାପଡ଼ିଥିଲା। ଏହି ସୂର୍ଯ୍ୟ ସ୍ପଟରେ ଦୁଇଟି କଳା ଛିଦ୍ର ଥାଏ। ଏହି ଛିଦ୍ର ସୂର୍ଯ୍ୟ ସ୍ପଟର ଅଂଶ, ଯାହା ଚୁମ୍ବକୀୟ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି କରେ। ଏଥିସହିତ ଏହା ସ୍ୱତଃପ୍ରବୃତ୍ତ ଜାଳେଣୀ ସୃଷ୍ଟି କରେ, ଯାହା ସ୍ୱର ପ୍ରଜ୍ୱଳନ ଭାବରେ ଜଣାଶୁଣା। ଏହି ନୂତନ ସୂର୍ଯ୍ୟ ସ୍ପଟ ଅନୁସନ୍ଧାନ ହେବା ପରେ ବର୍ତ୍ତମାନ ଅନ୍ୟ ଏକ ପ୍ରମୁଖ ସୌରଝଡ଼ କାର୍ଯ୍ୟକଳାପର ଆଶଙ୍କା ବୃଦ୍ଧି ପାଇଛି। ନାସା ସୋଲାର ଡାଇନାମିକ୍ସ ଅବଜରଭେଟୋରୀ ପ୍ରଥମେ ଜୁଲାଇ 5ରେ AR3053 ନାମକ ସୂର୍ଯ୍ୟ ସ୍ପଟକୁ ଠାବ କରିଥିଲା। 48 ଘଣ୍ଟା ଧରି ଏହା ଦେଖିବା ପରେ ଆମେରିକାର ସ୍ପେସ୍ ଏଜେନ୍ସି ଏ ସମ୍ପର୍କରେ ସୂଚନା ଦେଇଥିଲା। ଏହି ଦୁଇଟି କଳା ଛିଦ୍ର ସୂର୍ଯ୍ୟ ସ୍ପଟ ପାଇଁ ବିରଳ ଅଟେ। Bureau report, Abhay news.